ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣ ପରାୟଣୀ ସର୍ବସାର୍ଥି ହରିର୍ଦେବୀ ନାରାୟଣୀ ନମସ୍ତୁତେ। ବନ୍ଧୁଗଣ, ପବିତ୍ର ଭାରତବର୍ଷର ସମସ୍ତ ଅଗଣିତ ଭାଇ ଭଉଣୀମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ହେଉଛି ଶାରଳା କଳା କଳାକାର ପରିଷଦର ସଭାପତି ରବିନାରାୟଣ ତ୍ରିପାଠୀ ଓରଫ ପତି, ଜଗତସିଂହପୁର ଜିଲ୍ଲା। ବର୍ତ୍ତମାନ ଆମ ଦେଶରେ କରୋନା ଯେଭଳି ଭାବରେ ମହାମାରୀ ଭୟଙ୍କର ରୂପ ନେଇଛି, ଯଦି ଆମେ ନିଜକୁ ନିଜେ ସମସ୍ତେ ସଚେତନ ନ ହେବା, ତାହେଲେ ଆମ ଜୀବନ, ଆମ ପରିବାର ଏବଂ ଆମ ଦେଶ ମଧ୍ୟ ବିପଦର ସମ୍ମୁଖୀନ ହେବ। ଯେଭଳି ଆପଣମାନେ ପୁରାଣ ପୃଷ୍ଠରେ କୋକୁଆର ଭୟ ଶୁଣି ଗୋଟାଏ ଯୁଗ ଧ୍ୱଂସ ପାଇଁ ସଚକିତ ସମସ୍ତେ ହେଇଯାଇଥିଲେ, ଠିକ୍ ବର୍ତ୍ତମାନ କୋକୁଆ ଭଳି ମହାମାରୀ ବିପଦ ଆମକୁ ଗ୍ରାସ କରିଛି। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଯେଉଁ ସଚେତନ ସହିତ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଆମେ ଯଦି ତାକୁ ମାନି ନେବା, ତାହା ଆମ ପାଇଁ, ଆମ ଦେଶ ପାଇଁ ଏବଂ ସମଗ୍ର ଭାରତ ବର୍ଷ ପାଇଁ ସୁଫଳ ଚିନ୍ତାଧାରା ରୂପେ ପରିଣତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କେବେ ଘରୁ ପଦାକୁ ବାହାରନ୍ତୁ ନାହିଁ ଏବଂ ନିଜ ପରିବାର ଭିତରେ 1 ମିଟର ବ୍ୟବଧାନ ଭିତରେ ମାସ୍କ ପିନ୍ଧନ୍ତୁ ଏବଂ ପ୍ରତି 20 ମିନିଟରେ ଥରେ ସାବୁନ ଏବଂ ହ୍ୟାଣ୍ଡ ୱାଶ୍ ଦ୍ୱାରା ହାତ ପବିତ୍ର, ଭଲ ଭାବରେ ହାତ ଧୋଇ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଘରେ ନୀରବରେ ବସି ମହାପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି। ଜଗନ୍ନାଥର ଦେଶ କାହିଁକି ନା ଭାଗବତ କହେ, ଯେ ମୋତେ ସବୁ ସମର୍ପଇ, ମୁଁ ତାର ସମସ୍ତ ବୁଝଇ। ଆମର ସମସ୍ତ ଚିନ୍ତାଧାରାକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେବା। ହେ ମହାପ୍ରଭୁ ଜଗନ୍ନାଥ, ହେ ମହାପ୍ରଭୁ ଜଗନ୍ନାଥ, ହେ ମହାପ୍ରଭୁ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା। ଆତ୍ମାହୁତି ଦେଇଦେଲେ ନିଶ୍ଚିତ ଏ ଭୟଙ୍କର ମହାମାରୀ ବ୍ୟାଧି ଦୂରେଇ ଯିବ। ନମସ୍କାର।